ପରିବା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଢେଙ୍କାନାଳ ବାଜିଚୌକ ସ୍ଥିତ ଦୈନିକ ପରିବା ମାର୍କେଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ବିବାଦରୁ ପରିବା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ୫ ଜଣ ଯୁବକ। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ପରିବା ଦୋକାନୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଆହତ ଦୋକାନୀ ଜଣକ ହେଲେ ଦୀପୁନ ପ୍ରଧାନ। ସେ ତାଙ୍କ ପରିବା ଦୋକାନରେ ବସିଥିବା ବେଳେ ୫ ଜଣ ଯୁବକ ଖଣ୍ଡା ଭୁଜାଲି ଧରି ତାଙ୍କୁ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ ଘଟଣାସ୍ଥଳରେ ସେମାନଙ୍କର ବାଇକ୍ ଛାଡ଼ି ପଳାଇଛନ୍ତି। ବାଇକ୍ଗୁଡ଼ିକୁ ଜବତ କରି ଛାନଭିନ ଚଳାଇଛି ଟାଉନ ଥାନା ପୋଲିସ। ଆକ୍ରମଣକାରୀମାନେ ଢେଙ୍କାନାଳ ସହରର ଲକ୍ଷ୍ମୀବଜାର ମଲ୍ଲାର ସାହି ଅଞ୍ଚଳର ବୋଲି ସୁରାକ ପାଇଛି ପୋଲିସ।
ସେ ବାଇକ୍ ଚୌକି ପଟୁ 5-6 ଜଣ ଆସିଲେ।
ମଙ୍ଗଳା ମନ୍ଦିର ପଟୁ 4 ଜଣ।
ବାଟମଙ୍ଗଳା ବାଇକ୍ ଚୌକି ଛକ ପଟୁ ସେମାନେ 5 ଜଣ ଆସିଲେ। ମା କାମନା ମନ୍ଦିର ଆମ ବଜାର ଛକ ଆରମ୍ଭ ପଟୁ ସେପଟୁ ଡାହାଣ ପଟ ସାଇଡ଼ରୁ ସେପଟୁ ଆସିଲେ 5-6 ଜଣ।
କୋଉଥିରେ ଆସିଲେ?
କୋଉଥିରେ ଆସିଲେ? ବାଇକ୍ରେ ଆସିଲେ। 2ଟା କି 3ଟା ବାଇକ୍ରେ ଆସିଲେ। ଗୋଟେ ବାଇକ୍ ତାଙ୍କର ଆମେ ଜବତ କରିଛୁ, ବାକି ଆଉ 2ଟା ବାଇକ୍ରେ ସେମାନେ ଫେରାଇ ଦେଇଛନ୍ତି। ଖଣ୍ଡା, ତାପରେ ଠେଙ୍ଗା ଆଉ ପଥର ଫଥର ସେ ଆଟାକ୍ କରିଛନ୍ତି। ସେ ଯଦି ମାନେ ବଞ୍ଚିବାକୁ ଆଟାକ୍ କରିବା ଭିତରେ, ତା ସମୟ ଭିତରେ ସେ କ'ଣ କରିଛନ୍ତି ନା ଖଣ୍ଡାରେ ଆଟାକ୍ କରି ତଡ଼ି ତଡ଼ି ଆଟାକ୍ କରିଛନ୍ତି। ତାଙ୍କର 2-3 ଜାଗାରେ ଆହତ ହେଇଛି, ହେଲା କି ତାଙ୍କର ସେଇଥିରେ ଷ୍ଟିଚ୍ ହେଇଛି, 2ଟା ଜାଗାରେ ଫ୍ରାକ୍ଚର ହେଇଛି।